ଗଞ୍ଜାମ ଜିଲ୍ଲା ଆସିକା ଥାନା ପୋଲିସର ସ୍ବତନ୍ତ୍ର ଡ୍ରାଇଭ୍। ସାଇବର କବଜ ମାଧ୍ୟମରେ ଚାରି ଜଣ ସାଇବର ଠକଙ୍କୁ ଗିରଫ କଲା ପୋଲିସ। ଗିରଫ ଚାରି ଅଭିଯୁକ୍ତ ହେଲେ ଆସିକା ନୂଆଗାଁ ସୁଗର ଫ୍ୟାକ୍ଟ୍ରି ଅଞ୍ଚଳର ସୁମନ୍ତ ରାଉତ, ସାଗର ପ୍ରସାଦ ଜେନା, ଧରାକୋଟ ଥାନାର କେ ରାମଚନ୍ଦ୍ରପୁର ଗାଁର ଏମ୍ କାଳୁଚରଣ ରେଡ୍ଡି ଓ ଛତ୍ରପୁର ଥାନା ପଳିଆ ଗାଁର ବଳିଆ ନାୟକ।
ଏ ସଂକ୍ରାନ୍ତରେ ମିଡିଲ ମ୍ୟାନ୍ ଥିଲେ, ଯେଉଁମାନେ ଆକାଉଣ୍ଟ ଖୋଲୁଥିଲେ, ଆମର ଧରାକୋଟ କେ ରାମଚନ୍ଦ୍ରପୁରର କାଳୁଚରଣ ରେଡ୍ଡି, ପାଲିଆ ଛତ୍ରପୁର ଥାନା ଅଞ୍ଚଳର ବଳିଆ ନାୟକ ଧରିବା ପରେ ଆମେ ୟାର ମେନ୍ ଫ୍ରଡଷ୍ଟର ଅଛି ଆମର ଆସିକା ସୁଗାର ଫ୍ୟାକ୍ଟ୍ରି ନୂଆଗାଁର ସୁମନ୍ତ ରାଉତ ପାଖରେ ପହଞ୍ଚିଥିଲୁ। ସୁମନ୍ତ ରାଉତକୁ ଇଣ୍ଟରୋଗେସନ ସମୟରେ ବା ତାର ହାଉସ୍ ସର୍ଚ୍ଚ ସମୟରେ ହ୍ୟୁଜ୍ କ୍ୱାଣ୍ଟିଟିର, ହ୍ୟୁଜ୍ କିଛି ପରିମାଣର ଯେଉଁଟାକି ଏଭିଡେନ୍ସକୁ ସପୋର୍ଟ କଲା ଭଳିଆ କେସ୍କୁ ଆମର ATM card, passbook, bank passbook, chequebook, କିଛି କ୍ୟାସ୍ ଏବଂ ସେ ସାଇବର ଫ୍ରଡ୍ ସଂକ୍ରାନ୍ତୀୟ ବୁକ୍ କିଛି ମିଳିଲା। ଆମର ଇନଭେଷ୍ଟିଗେସନ ଭିତରେ ଆସିଲା ଯେ ଏମାନେ ସାଇବର ଫ୍ରଡ୍ କରିଛନ୍ତି। ଏ ସଂକ୍ରାନ୍ତରେ ଆସିକା ଆଇଆଇସି ଗୋଟେ କେସ୍, ଆସିକା ଥାନା କେସ୍ ନମ୍ବର 69/25 ରେଜିଷ୍ଟ୍ରେସନ କରିଛନ୍ତି। 69/26 ରେଜିଷ୍ଟ୍ରେସନ ହେଇଛି ଏବଂ ଏଥିରେ ଆମେ ଚାରି ଜଣ ଆକ୍ୟୁଜ୍ ଯେଉଁମାନେ କି ଇନଭଲ୍ଭ ଅଛନ୍ତି, ସେ ଚାରି ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ସେ ଆକ୍ୟୁଜ୍ ମଧ୍ୟ ହେଲେ ଆମ ସୁମନ୍ତ ରାଉତ, ସୁଗାର ଫ୍ୟାକ୍ଟ୍ରି ନୂଆଗାଁ, କାଳୁଚରଣ ରେଡ୍ଡି, କଇଥରା ରାମଚନ୍ଦ୍ର।
ତେବେ ଗିରଫ ଅଭିଯୁକ୍ତମାନଙ୍କଠାରୁ ଦୁଇଟି କାର୍ଡ ସହ ନଗଦ 50,000 ଟଙ୍କା, ଚାରିଟି ଏଟିଏମ୍ କାର୍ଡ, 32ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍ ଓ ଛଅଟି ମୋବାଇଲ ସହିତ ପ୍ୟାନ୍ କାର୍ଡ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ବିଭିନ୍ନ ସାଧାରଣ ଲୋକମାନଙ୍କୁ ଲୋନ୍ ଦେବାକୁ କହି ସେମାନଙ୍କ ପାଖରୁ ସମସ୍ତ ପ୍ରମାଣପତ୍ର ଯୋଗାଡ଼ କରି ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ସାଇବର ଠକମାନଙ୍କୁ ବିକ୍ରି କରୁଥିଲେ। ପରେ ଆକାଉଣ୍ଟଗୁଡ଼ିକ ସାଇବର ଠକେଇରେ ବ୍ୟବହାର କରାଯିବା ସହ ମୋଟା ଅଙ୍କର ଟଙ୍କା ଟ୍ରାଞ୍ଜାକ୍ସନ କରାଯାଉଥିବା ନେଇ ପୋଲିସ ତଦନ୍ତ ପରେ ଜାଣିବା ପାଇଁ ପାଇଛି। ତେବେ ସାଇବର ଠକେଇରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯାଉଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆସିକା ଏସ୍ଡିପିଓ ସନ୍ତୋଷ ଜେନା। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।